ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭୟଙ୍କର ବିମାନ ଦୁର୍ଘଟଣା, 62 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସିଛି। ଏ ଘଟଣାଟି ହେଉଛି ବ୍ରାଜିଲରୁ ଆସିଛି। ତେବେ ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ କ୍ରିଉ ମେମ୍ବରଙ୍କ ସମେତ 62 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ମୃତାହତ ହେଇଥିବ ବୋଲି ଖବର ବର୍ତ୍ତମାନ ଆସୁଛି, ଯାହାକି କୁହାଯାଉଛି, ଅନୁମାନ କରାଯାଉଛି ଏହି ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ତେବେ ବ୍ରାଜିଲରେ ଏ ଯେଉଁ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି, ଏକ ଟର୍ବୋପ୍ରପ୍ ପ୍ଲେନ୍ ବ୍ରାଜିଲ ସାଓ ପାଉଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏ ଦୁର୍ଘଟଣାରେ ବିମାନରେ ଥିବା ମୋଟ 62 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 58 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ଅଛନ୍ତି ବୋଲି କୁହାଯାଉଛି। କାସଭେଲାରୁ ବିମାନଟି ଉଡ଼ାଣ ଭରିଥିଲା। ଏହା ସାଓ ପାଉଲ ଅଭିମୁଖେ ଯିବା ବେଳେ ସିଗ୍ନାଲ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା। ଦୁର୍ଘଟଣା ପୂର୍ବରୁ ବିମାନଟି 70,000 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସହ ଏଥିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନ ଖସି ପଡ଼ିବାରୁ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ଜଣାପଡ଼ିଛି। ଭୋଏପାସ୍ ଲିନହାସ୍ ଏରିସ୍ ଦ୍ୱାରା ପରିଚାଳିତ ATR 72 ବିମାନ ବ୍ରାଜିଲର କାସ୍କାଭେଲରୁ ପୂର୍ବାହ୍ନ 11:30ରେ ଉଡ଼ାଣ ଆରମ୍ଭ କରିଥିଲା। ସାଓ ପାଉଲୋ ଅଭିମୁଖେ ଯାଉଥିବା ବେଳେ ଭିନହେଡୋ ସହରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ଖସି ପଡ଼ିଥିଲା। ତେବେ କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛରେ କ'ଣ ରହିଛି କାରଣ, ସେ ନେଇ ଯାତ୍ରୀବାହୀ ବିମାନ ଦୁର୍ଘଟଣାର ସମ୍ମୁଖୀନ ହେଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ଘଟଣାକୁ ନେଇ ଅଧିକ ତଦନ୍ତ ମଧ୍ୟ ଏବେ ସୁଦ୍ଧା ଜାରି ରହିଛି। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭା ଏହି ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ତା ସହିତ ଦୁର୍ଘଟଣାଗ୍ରସ୍ତ ବିମାନର କୌଣସି ଯାତ୍ରୀ ଜୀବିତ ଥିବା ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।